ଏବେ ରିପୋର୍ଟ ନେଇକି ଦେଖନ୍ତୁ, ରିପୋର୍ଟ ଦେଖନ୍ତୁ। ଏବେ ରିପୋର୍ଟ ନେଇକି ଚାଲୁ ଯିବୁ। ଏବେ ପୁରା ଭିଡ଼ ଆଜି ନାହିଁ ରେ, ଏତେ ଭିଡ଼ ନାହିଁ, ତଥାପି ବହୁତ ଭିଡ଼ ଅଛି। ପ୍ରେସକ୍ରିପସନ୍ କରିକି ଏବେ ଯିମୁ ହସ୍ପିଟାଲକୁ, ଦେଖିବା କ'ଣ ହେଇଛି ମାମାର। ହେ ଭଗବାନ, କିଛି ବେଶୀ କିଛି ନ ହେଇଥାଉ।
ଆମ ଗାଁ ଟ୍ୟୁସନ୍ ଯାଉଛି ନା ଭୁବନେଶ୍ୱର। ଇଏ ତାକୁ ଡାଉନଲୋଡ଼୍ କରିଦେଉଛି, ମାନେ ଇଏ କେତେ ଇଏ ହେଇଗଲାଣି ଆମ କଲେଜ।
चलिए शुरू करते हैं।
This video is made for entertainment purpose only. It doesn't mean to hurt any. And don't take it seriously.
Hi friends, welcome to my new blog. ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆଜି ବହୁତ କିଛି ଖରାପ ହେଇଗଲା। ସକାଳୁ ସକାଳୁ ମାମାର ଗୋଡ଼ ହାତ ଏମିତି ବିନ୍ଧୁଛି, ମାଲ ବୋଉଲ ହେଲା ଯେ ତାକୁ ଏବେ ହସ୍ପିଟାଲ ନେଇକି ଯିବି। ତ ଆଜି ଆଉ ବ୍ଲଗ୍ ତ କିଛି ଘରେ ବ୍ଲଗ୍ କରିହେବନି। ତ ଏବେ ମାର୍କେଟ ଯିବି, ମାନେ ସରି, ବଜାରକୁ ଯିବି ହସ୍ପିଟାଲ ନେଇକି ମାମାକୁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି।
ଚାଲ।
ରେ, ଇଏ ହସ୍ପିଟାଲ ଯିବ ନା କୋଉଠି ବ୍ୟୁଟି ପାର୍ଲର ଯିବ? ଏମିତି କ'ଣ ସଜବାଜ ହେଇଯାଇଛ? ହଉ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଡାଇରେକ୍ଟ ଏବେ ରାସ୍ତାରେ ଦେଖାହବ। ମାମା ବି ଏଠି ହିରୋଇନ୍ ହେଇଗଲାଣି। ମୁହଁ ଲୁଚେଇ ଦେଇ ପଳେଇଗଲା, କ'ଣ ରାଗିଗଲା ବୋଧେ, ରାଗୁ। ଓକେ, ଠିକ୍ ଅଛି, ଲେଟ୍ ଷ୍ଟାର୍ଟ। ସାର୍ଟଟା କାହିଁ ପିନ୍ଧିଲନି? ଏଇ ନିଅ ତମ ବ୍ୟାଗ, ଭ୍ୟାନିଟି। ଏଇଟା ନେଇକି ଚାଲୁନ, ଏଇଟା ନେଇକି ଚାଲ ଏଇଟା। ନା, ତା ମାମାର କେତେଟା ଲଗେଜ ଦେଖ। ଏଇଟା ହେଉଛି ମାମାର, ସେଇଟା ହେଉଛି ମୋର। ଏଇଟା ଟଙ୍କା, ଏଇଟା ମୋର ନା। ତ ବର୍ତ୍ତମାନ ଯାଇଥିଲୁ ହସ୍ପିଟାଲକୁ, କିନ୍ତୁ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଥିଲେ। ତ ଆମେ ଯାଇକି ଷ୍ଟେସନରେ ଟାଇମ୍ ପାସ୍ କରୁଛୁ, କ'ଣ କରିବା?
ଇଏ ତାକୁ ଡାଉନଲୋଡ଼୍ କରିଦେଉଛି।
ମାନେ ଅଧଘଣ୍ଟେ ଲାଗିବ ଏଇନା ବ୍ଲଡ଼ ଟେଷ୍ଟ ରିପୋର୍ଟ ବାହାରିବା ପାଇଁ। ଆକ୍ଚୁଆଲି ଡକ୍ଟର ଦେଖେଇଥାନ୍ତୁ। ଡକ୍ଟର ଦେଖେଇଲା ବେଳେ କହିଲେ ଯେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ବ୍ଲଡ଼ ଟେଷ୍ଟ କରିବା ଆଜ୍ଞା, ରିପୋର୍ଟ ବାହାରିବ ନିହାତି ଅଧଘଣ୍ଟେ। ଅଧଘଣ୍ଟେ କ'ଣ କରିବୁ? ଆସି ଷ୍ଟେସନରେ ବସିଥିଲୁ। ଦେଖ, ଆମ ଭାତଣା ଷ୍ଟେସନ ଏଇଟା। ଆଉ ଏବେ ଯାଉଛୁ, ଅଧଘଣ୍ଟେ ହେଇଗଲା। ତ ରିପୋର୍ଟ ଆଣିବା ପାଇଁ ଯାଉଛୁ ଏବେ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ ରିପୋର୍ଟ ନେଇକି ଦେଖନ୍ତୁ, ରିପୋର୍ଟ ଦେଖନ୍ତୁ। ଏବେ ରିପୋର୍ଟ ନେଇକି ଚାଲୁ ଯିବୁ। ଏବେ ପୁରା ଭିଡ଼ ଆଜି ନାହିଁ ରେ, ଏତେ ଭିଡ଼ ନାହିଁ, ତଥାପି ବହୁତ ଭିଡ଼ ଅଛି। ପ୍ରେସକ୍ରିପସନ୍ କରିକି ଏବେ ଯିମୁ ହସ୍ପିଟାଲକୁ, ଦେଖିବା କ'ଣ ହେଇଛି ମାମାର। ହେ ଭଗବାନ, କିଛି ବେଶୀ କିଛି ନ ହେଇଥାଉ। ଆମର ହେଉଛି ବ୍ୟାଡ୍ ନ୍ୟୁଜ୍, ମାନେ ଆମର ଆଜି ଦିନ ସାରା ପୁରା ଖରାପ ଚାଲିଛି। ଦେଖିଲା ବେଳକୁ ଡକ୍ଟର ପାଖକୁ ଆସିଥିଲି, ଦେଖିଲା ଡକ୍ଟର ନାହାନ୍ତି। ତ ଟେଷ୍ଟ କରିକି ଏବେ ଯାଉଛୁ, ପୁଣି 4ଟା ବେଳକୁ ଆସିତେ ପଡ଼ିବ। ମାନେ ୟାର, ସତରେ ଆମର ଦିନ ଖରାପ ଚାଲିଛି, କ'ଣ କରିହେବ? ତ ବର୍ତ୍ତମାନ ଅଣ୍ଡା ନେଇତେ ଆସିଛୁ, ଅଣ୍ଡା ଦୋକାନରେ ଏବେ ଅଛୁ। ତାପରେ ଆମେ ଘରକୁ ଯିବୁ ବାହାରୁଛୁ, ଆଉ କ'ଣ କରିହେବ? ପୁଣି 4ଟା ବେଳକୁ ଆସିବୁ। କିଛି ବି ଜାଣି ହେଲାନି ମାମାର କ'ଣ ହେଇଛି। ଭାବୁଛି କିଛି ଟ୍ୟାବଲେଟ୍ ନେଇଛି ମେଡ଼ିସିନ ଷ୍ଟୋର୍, କିନ୍ତୁ ମାମା କହୁଛି ଯେ ଡକ୍ଟର ଦେଖେଇ ହିଁ ସେ ମେଡ଼ିସିନ ଖାଇବ। ଏତେ ସ୍ମାର୍ଟ ସେ। ବର୍ତ୍ତମାନ ଅଣ୍ଡା ନେବା ପାଇଁ ଆସିଛୁ। ମାମା ତ ଠିଆ ହେଇଛି, ଅଣ୍ଡା ନେବ। ଏବେ ଆମ ଚେକ୍ ଗେଟ୍ ପାଖରେ ଠିଆ ହେଇଛୁ। ମାମା ତାର ପଛପଟେ ଅଣ୍ଡା ଧରିକି ଠିଆ ହେଇଛି। ଅଣ୍ଡା ଅଛି ନା ଗଳି ପଡ଼ିଲାଣି? କ'ଣ କରିବା? ମାନେ ଆମ ଗାଁରେ ଏଇଟା ହେଇଛି। ଏପଟେ ଗାଁ, ଏପଟେ ମୁଣ୍ଡରେ ଗୋଟେ ଭଗିଆରେ, ସେପଟେ ମୁଣ୍ଡରେ ଗୋଟେ ମୁରୁଡ଼ାରେ। ଯେଉଁପଟେ ଯାଉ ରହିକି ତ ମୁଁ ଯାଇତେ ପଡ଼ିବ ହିଁ ପଡ଼ିବ। ଟ୍ରେନ୍ ତ ଯେଉଁଭଳିଆ ଆଜିକାଲି ହେଇଗଲାଣି। ଏଇଟା ହେଉଛି ଆମ ଚେକ୍ ଗେଟ୍। କ'ଣ କରିବା ଆଜ୍ଞା, ବହୁତ ଟାଇମ୍ ଆଜ୍ଞା ରହିତେ ପଡ଼ିବ ଏଠି। ତ କାମ ତ କିଛି ହେଇପାରିଲାନି ଆମର, ଆମେ ଯାଉଛୁ ଘରକୁ।
A few moments later.
ତ ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ। ମାମା ତାର ଆସିଲେ କି ନାହିଁ, କାମରେ ଭିଡ଼ିଗଲାଣି। କାଙ୍କଡ଼ ଫାଙ୍କଡ଼ କ'ଣ ବନଉଛି ତାର, ଚିପ୍ସ ଫିପ୍ସ ବନେଇବ ନା କ'ଣ। ତାପରେ ଏପଟେ ମା ତାର କାମ ଚଲେଇଛି, ଯୁଗୁଡ଼ା ଯୁଗୁଡ଼ି। ତ ଠିକ୍ ଅଛି, ଘରେ ଏପଟେ କାମ ଚାଲୁ, ଆମେ ଏ ଫୁଙ୍ଗା ଦେହରେ ବସିଛି। ତ ସେଥି ଭିତରେ ଆମେ ଚାଲ ଟିକେ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ପୁଣି 4ଟା ବେଳେ ଯିବୁ ଯେଉଁ ମାର୍କେଟକୁ। ତ ଏବେ ସବୁ ଖାଇବା ଫାଇବା ବନେଇକି ସବୁ କ'ଣ କରିବା, ଚାଲ ଆମେ ଟିକେ ବାହାରେ ଯାଇକି ବୁଲିକି ଆସିବା। ସବୁବେଳେ ଖାଲି ଘର କତର ଭିଡ଼ିଓ ବନେଇକି ମାନେ କ'ଣଟା ଆଉ ସେଇ ଡେଲି ତ ରୋଷେଇ ଚାଲିଛି ଆମର, ମାଲୁ ରୋଷେଇ ଚାଲିଛି ଆମର। ଆଉ ଘରେ ସବୁ କ'ଣ କରୁଛନ୍ତି ଡେଲି ଦେଖେଇବି, କିନ୍ତୁ ଆଜି କିଛି ୟୁନିକ୍, ମାନେ ଆଜି ଆମେ ଆସିଛୁ ବିଲକୁ ଆସିଛି ଆକ୍ଚୁଆଲି ମୁଁ ଦେଖିବା ପାଇଁ। କାଦ ତ ଦେଖିପାରୁଥିବେ, ପୁରା ଗୋଟା ପରି କାଦ ହେଇଗଲେଣି। ତ ଏବେ ଏଇଟା ହେଉଛି ଏପଟେ ଆମ ବିଲ। ଦେଖ, ଏପଟେ ସବୁ ଚାଷ କରାହେଇଛି। ଏଇଟା ହେଉଛି ଜାମକୁଳି ଗଛ, ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଏଇଟା ହେଉଛି ଜାମକୁଳି ଗଛ, ଗୋଟେ ତାଳ ଗଛ। ତାଳ ଗଛରେ ତ ତାଳ ହୁଏନି, ବଟ୍ ଏଇ ଜାମକୁଳି ଗଛ ବହୁତ ମିଠା ଜାମକୁଳି। ଏପଟେ ଆମେ ଜାମକୁଳି ଖାଉ।
ଦେଖନ୍ତୁ ଏସବୁ ବିଲ। ତ ବର୍ତ୍ତମାନ ଯାଉଛି କେନାଲକୁ। ତ ସେଠି ଗୋଟେ କେନାଲ ଅଛି। ତ ଆଜି ଟିକେ ପୁରା ଭିଲେଜ୍ ଷ୍ଟାଇଲରେ ଟିକେ ଫିଲ୍ ନେବା, କାହିଁକିନା ସହରରେ ତ ଏସବୁ କିଛି ମିଳିବନି। ଦେଖ ସବୁ କେତେ ସୁନ୍ଦର ଫୁଲ ଫୁଟୁଛି, ହ୍ୱାଇଟ୍ ହ୍ୱାଇଟ୍। ଆଉ ଦେଖାହେଉନି ବୋଧେ। ହାଇ, ଦୂରରେ ଯେଉଁ ସେଇଠିକି ବର୍ତ୍ତମାନ ଯିବା, ଚାଲନ୍ତୁ। କୁଆଡ଼େ ଯାଇଥିଲ ଲୋ? ଏ ବଢ଼ିଆ ସୁନ୍ଦର ପୁରା ମାନେ ପାଗଟା କରିଛି ଫଟୋ ଉଠେଇବା ପାଇଁ। ଜେଜେମା ତାର ଏଇଟା ସବୁ କ'ଣ ଖୁଣ୍ଟି ପକଉଛି? କ'ଣ ଲୋ ଖୁଣ୍ଟି ପକଉଛୁ? କାଇଁ ସେ ନେଇକି ଝାଡ଼ୁ ବନେଇବୁ? ହଁ, ଠାକୁର ଘର। ହଁ, ଏଙ୍କର ଏଇ ଯେଉଁ ବଡ଼ ଜେଜେମା ବନଉଛନ୍ତି ବା। ଆକ୍ଚୁଆଲି ଏଇ ଫୁଲଟା କ'ଣ କହିବି, ଏଇଟାରେ ଆମର ଏପଟେ ଝାଡ଼ୁ ହୁଏ। ମାନେ ଗାଁରେ ଯିଏ ବି ରୁହେ, ସେ ତାଙ୍କର ଏପଟେ ସବୁ ଏମିତି ଝାଡ଼ୁ ହୁଏ। ଏଇଟା ହ୍ୟାଣ୍ଡମେଡ଼୍, ବହୁତ ବଢ଼ିଆ ଝାଡ଼ୁ। ଓହ, ମୋ ଜୁତା କେମିତି ହେଇଗଲା ଦେଖ। ଏ ୟାର, କାଦ। ଜୁତା ପିନ୍ଧିକି ବିଲକୁ କ'ଣ ପାଇଁ ଆସନ୍ତି ଆଜି ବୁଝିପାରିଲି ମୁଁ। ବାପରେ ବାପ। କଥା ମୁଁ ଏଇଟା ତୁମକୁ ଖାଲି ଦେଖେଇବା ପାଇଁ କହୁନି, ମାନେ ଗାଁରେ ଖାସ କରି ବିଲରେ ଆସିବ ଯେଉଁ ମାନେ ଗୋଟେ ମେହସୁସ ହେବ ନା, ସେଇଟା କେବେ ସହରରେ ମିଳିବନି କି କେଉଁଠି ବି ମିଳିବନି। ମାନେ ଏତେ ସୁନ୍ଦର, କେତେ ପ୍ରକାର ଫୁଲ, ଲୋକମାନେ ସବୁ ଗାଈ ନେଇକି ଯାଉଛନ୍ତି। ଏବେ ତ ବହୁତ ଦ୍ୱିପହର ହେଇଗଲାଣି, ମାନେ ଅଲରେଡ଼ି ରୁହ, ଟାଇମ୍ କେତେ ହେଇଛି? ଅଲରେଡ଼ି 12ଟା ହେଇଗଲାଣି। ତ 12ଟା ବେଳେ ମାନେ ସବୁକିଛି କାମ ଏପଟେ ସରେଇକି ସବୁ ଗୋରୁ ନେଇକି ଯାଉଛନ୍ତି। ନହେଲେ ଠିକ୍ 10ଟା 11ଟା ଖଣ୍ଡ ଟାଇମ୍ରେ ଆସିବ, ବହୁତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ବ୍ୟାକ୍ କ୍ୟାମେରା କରୁଛି ମୁଁ। ଦେଖ, ଏଇ ଜଣେ ଗାଡ଼ି ଗାଈ ଗୁଡ଼େଇକି ଆଣୁଛନ୍ତି। ଏଠି ଗାଈ ସବୁ ବନ୍ଧା ହେଇଛି। ଏଇଟା ବୋଧେ ଆମ ବାଛୁରୀ ବୋଧେ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ସବୁ। ତ ଠିକ୍ ଅଛି, ଏଇଟା ହେଉଛି ଏଇଟା ଆକ୍ଚୁଆଲି ଆମ ବିଲ ନୁହଁ, ଜଣଙ୍କ ବିଲ, ଆମେ ଚାଷ କରୁଛୁ ଏଇଟା। ଆଗରେ ବହୁତ ଜୋରସେ ପାଣି, ମୋତେ ଆଉ ଯାଇତେ ଠିକ୍ ଲାଗୁନି, ଏତେ ପାଣିରେ ପଶିକି ଜୁତା ଫୁତା ଗଳି ଯାଇପାରେ। ଏଠି ମୋ ବଡ଼ ମା ହେଇ ଗୋରୁ ଗୁଡ଼ଉଛି। ତ ଠିକ୍ ଅଛି, ଏବେ ଦେଖା ହେବ ନାଇଁକି ପୁରା ଘର ପାଖରେ। ଆସିଥିଲି ଟିକେ ବିଲ ଫିଲ ଦେଖିବା ପାଇଁ, ତ ଏବେ ଦେଖିକି ପଳେଇଗଲି। ବହୁତ ଦିନ ହେଲା ଆସିନଥିଲି, ତ ଏବେ ଯାଇକି ସିଧା ଦେଖାହେବ ଘର ପାଖରେ। Okay, bye. ଉକୁଣି ଦେଖିବାର ବର୍ତ୍ତମାନ ବ୍ୟସ୍ତ।
ଉକୁଣି ଦେଖା
ଏଇ ଗୋଟେ ଉକୁଣି, କେତେ ବଡ଼ ଉକୁଣିଟା ଚାଲିଛି।
ଉକୁଣି ଦେଖା।
ଉକୁଣି ଗୋଟେ।
ଉକୁଣିକି ଧରିକି ଟାଣିଦେମି ପୁରା।
ହଁ।
ଛାଣିମ ବା ଚିପ୍ସ।
ଚିପ୍ସ।
ଖାଲି ଖାଇବ।
ହଁ।
ତ ବର୍ତ୍ତମାନ ଉକୁଣି ଦେଖା ପରେ ଏବେ ରୋଷେଇ ଚାଲିଛି। ଏଇଟା କ'ଣ? ଏଇଟା କି ବରା? ଫୁଲ ବରା। ଏଇଟା କାଙ୍କଡ଼ ବରା।
ଲୁଣିଆ ହେଇଯାଇଛି।
କାଙ୍କଡ଼ ଚିପ୍ସ।
ଏଇଆକୁ ଦେଖାଅ, କାଙ୍କଡ଼ ଚିପ୍ସ।
ନା, ଏଇଟା ଖାଇକି ଦେଖ, ନୂଆ ଜିନିଷଟା ଖାଇକି ଦେଖ।
ସେଟା ଖାଇକି ଦେଖ, ଭଲ ଲାଗିବ। କାଙ୍କଡ଼ ଚିପ୍ସ ଭଲ ଲାଗିବ, ଭଜା।
ତ ବର୍ତ୍ତମାନ ରୋଷେଇ ଚାଲିଛି। ମାମା କହୁଛି ଦେଖିବା ପାଇଁ କ'ଣ?
ମାନେ ସିଝିଛି ନା କାଙ୍କଡ଼ ଦେଖନି ଟିକେ।
କାଙ୍କଡ଼ କ'ଣ ସିଝିଗଲା?
ସେ ଯୋଉ ହେଇଛି।
ହଁ, ମୁଁ ଟେଷ୍ଟ କରିନି। ଭଲ ହେଇଛି, ତମେ ବନେଇଛ ଆଉ କ'ଣ ଖରାପ ହବ? ଏଦିନ ପିଠା କେତେ ସୁନ୍ଦର ହେଇଥିଲା। ଆହା ହା।
ଗରମ ହେଇଛି। ହେଇଛି ନା? ହେଇଛି ନା?
ହୁଁ।
ଲୁଣ ଠିକ ହେଇଛି ନା? ଲୁଣ ଫୁଣ ଠିକ ହେଇଛି ନା?
ଠିକ୍ ଅଛି। ମୁଁ ତ ଖାଇଦେଉନ, ଖାଇଦିଅ ଗୋଟେ।
ସିଝିଥିଲା, ଗରମ ହେଇଛି। ଛଅ ଜଣଙ୍କ ଛଅଟା, ଗୋଟେ ଗୋଟେ। ଭଲ ଲାଗୁଛି ନା ଏଇଟା?
ହୁଁ, ଏଟା ହେଉଛି
କଖାରୁ ଫୁଲ ବରା।
କଖାରୁ କଣ କିଏ ବୁଝିବ ଭୁବନେଶ୍ୱରିଆ ଭାଷା? ବୋଇତାଳୁ ଫୁଲ, ବୋଇତାଳୁ ଫୁଲ।
ଗରମ ଲୋ। ତ ଫାଇନାଲି ଆମର ବନା ହେଇଗଲା। ଏବେ ଆମେ ଖାଇବୁ। ତ ଆଉ କ'ଣ କରିବୁ, ଖାଇମୁ ତ ଆଉ କ'ଣ ଆଉ ବ୍ଲଗ୍ ବନେଇବୁ? ଏଇଠୁ ବ୍ଲଗ୍ଟା ସମାପ୍ତ କରୁଛୁ। 4ଟା ବେଳକୁ ଅଲରେଡ଼ି ହେଇଗଲାଣି ଟାଇମ୍। ଏବେ ଜଷ୍ଟ ଖାଇଦେଇ ଗାଧେଇ ପୁଣି ହସ୍ପିଟାଲ ଯିମୁ। ତ ଟିକେ କହିଦିଅ ଲାଇକ୍ ଫାଇକ୍ କରିବା ପାଇଁ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡିଓକୁ ପୁରା ଦେଖନ୍ତୁ।
ବାସ୍, ବାସ୍, ବାସ୍।
ଧନ୍ୟବାଦ।
ଧନ୍ୟବାଦ। ପୁରା ଦେଖିଏ।
ଅଧିକ କଥାବାର୍ତ୍ତା।
ପୁରା ଦେଖିଏ କହିଲା ନା, ପୁରା ଦେଖିଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.